ଜୟ ଜଗନ୍ନାଥ ଓଡ଼ିଆ ଟ୍ରେଡର୍ସ ବନ୍ଧୁଗଣ। LTP କାଲକୁଲେଟରରେ ଆମେ ପୂର୍ବ ଅଧ୍ୟାୟରେ ଚାର୍ଟ ଅଫ୍ ଏକୁରେସି 1.0 ଏବଂ ଗେମ୍ ଅଫ୍ ପରସେଣ୍ଟେଜ ଶିଖିଥିଲା। ଯେମିତି ଚାର୍ଟ ଅଫ୍ ଏକୁରେସି ଏବଂ ଗେମ୍ ଅଫ୍ ପରସେଣ୍ଟ LTP calculator ବା ସେୟାର ମାର୍କେଟରେ ଭାଇଟାଲ ରୋଲ୍ ନିଭାଇଥାଏ, ସେମିତି ଆମେ ଆଜି ଶିଖିବାକୁ ଚେଷ୍ଟା କରିବା ସିଫ୍ଟିଂ, ସପୋର୍ଟ ରେଜିଷ୍ଟାନ୍ସର ସିଫ୍ଟିଂ କେମିତି ହେଇଥାଏ ଏବଂ ସପୋର୍ଟ ରେଜିଷ୍ଟାନ୍ସର ସିଫ୍ଟିଂରୁ ଆମେ ବୁଲିଶ, ବେରିଶ ଏବଂ କନସୋଲିଡେଟ୍ ମାର୍କେଟ ଜାଣିପାରିବା। ଆମେ ସବୁବେଳେ ସପୋର୍ଟ ରେଜିଷ୍ଟାନ୍ସର ଡେଫିନେସନକୁ ମନେ ରଖିବା। ଆମର ହାଏଷ୍ଟ ଏବଂ ସେକେଣ୍ଡ ହାଏଷ୍ଟଟା 75% ହେଲେ ସେକେଣ୍ଡ ହାଏଷ୍ଟଟା ଶୋ କରିଥାଏ ଏବଂ ଯେତେବେଳେ ସେକେଣ୍ଡ ହାଏଷ୍ଟଟା 100% ହେଇଥାଏ, ତାପରେ ଆମର ସିଫ୍ଟିଂ ହୋଇଥାଏ। ସିଫ୍ଟିଂ ଆମେ ଜାଣିଛୁ, ସ୍କ୍ରିନରେ ଉପରଟାକୁ ବଟମ୍ କହନ୍ତି ଆଉ ତଳଟାକୁ ଟପ୍ କହନ୍ତି। ତେଣୁ ବଟମରୁ ତଳକୁ ଟପ୍ ଆଡ଼କୁ ମାର୍କେଟ ଯଦି ସିଫ୍ଟ ହୁଏ, ତାହେଲେ ମାର୍କେଟଟା ବୁଲିଶ ପ୍ରେସର କ୍ରିଏଟ୍ କରିଥାଏ। ଯଦି ସପୋର୍ଟ ରେଜିଷ୍ଟାନ୍ସର ସେକେଣ୍ଡ ହାଏଷ୍ଟଟା ବଟମ୍ ପଟକୁ କ୍ରିଏଟ୍ ହେଇଥାଏ ଏବଂ ସେ ଯଦି 75ରୁ 100% ହୋଇଯାଏ ସେକେଣ୍ଡ ହାଏଷ୍ଟଟା, ତାହେଲେ ବେରିଶ ପ୍ରେସର କ୍ରିଏଟ୍ ହୋଇଥାଏ ଏବଂ 100 ହେଲା ପରେ ସିଫ୍ଟ କରିଥାଏ। ଏଠାରେ ଆମେ ବେରିଶ ମାର୍କେଟ ଦେଖିବାକୁ ପାଇବା। ମୁଁ ଏଠାରେ ସପୋର୍ଟ ରେଜିଷ୍ଟାନ୍ସର ସିଫ୍ଟିଂ କେବଳ ଭଲ୍ୟୁମର ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ଆପଣମାନେ ସପୋର୍ଟ ରେଜିଷ୍ଟାନ୍ସର ଡେଫିନେସନକୁ ମନେ ରଖିବେ ଏବଂ ଆପଣମାନେ ହୁଏତ ସପୋର୍ଟ ରେଜିଷ୍ଟାନ୍ସ ସିଫ୍ଟିଂ ଭଲ୍ୟୁମ୍ କିମ୍ବା ଓପନ୍ ଇଣ୍ଟରେଷ୍ଟରୁ ବି ହେଇପାରେ। ଓପନ୍ ଇଣ୍ଟରେଷ୍ଟକୁ ବି ଆପଣମାନେ ସିଚୁଏସନ୍ ଅନୁସାରେ କନସିଡର କରିବାକୁ ପଡ଼ିବ। ଏହି ସିଫ୍ଟିଂଟା ଆପଣମାନେ ଜାଣିଗଲେ ମାର୍କେଟ ବୁଲିଶ, ବେରିଶ, ବ୍ଲଡ ବାଥ୍, ବୁଲରନ୍ ସହଜରେ ଜାଣିପାରିବେ।